ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ରହସ୍ୟ ଟିଭିର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କାର୍ତ୍ତିକ ପୂର୍ଣ୍ଣିମା ବିଷୟରେ, ଛାଡ଼ଖାଇ ବିଷୟରେ ଏବଂ ଡଙ୍ଗା ଭସା ବିଷୟରେ। କାର୍ତ୍ତିକ ପୂର୍ଣ୍ଣମୀ ଏହା ହେଉଛି ଓଡ଼ିଶାର ଏକ ପର୍ବପର୍ବାଣୀ ମଧ୍ୟରୁ ଶ୍ରେଷ୍ଠ ବା ଅନ୍ୟତମ। କାର୍ତ୍ତିକ ପୂର୍ଣ୍ଣମୀକୁ ଧର୍ମ ମାସ ମଧ୍ୟ ବୋଲି କୁହାଯାଏ। କାର୍ତ୍ତିକ ମାସରେ ଏକ ଡଙ୍ଗା ଭସା କାର୍ଯ୍ୟକ୍ରମ ଅଛି। କାର୍ତ୍ତିକ ମାସ ହେଉଛି ପ୍ରଭୁ କାର୍ତ୍ତିକେଶ୍ୱରଙ୍କର ପୂଜା କରାଯାଏ ଏଇରେ। ଏଇଟା ହେଉଛି ଶୀତକାଳୀନ ଏକ ପର୍ବ ବା ଆକୁ ଆମେ କହିପାରିବା ଶାରଦୀୟ ପୂଜା ଗଲା ଦୁର୍ଗା ପୂଜା, ଶରତ ହେମନ୍ତ, ହେମନ୍ତ ଋତୁ ଏବଂ ଶୀତ ଋତୁର ଏଇ ସନ୍ଧିକ୍ଷଣରେ ଏଇ ପର୍ବଟି ପାଳନ କରାଯାଇଥାଏ ଓଡ଼ିଶାରେ। ଏବଂ ଏଇଥିରେ ଯୋଉ ଏକ ଅଛି ଯେ ଡଙ୍ଗା ଭସା କାର୍ଯ୍ୟକ୍ରମ। ଆଚ୍ଛା, ଡଙ୍ଗା ଭସା କାର୍ଯ୍ୟକ୍ରମକୁ କାର୍ତ୍ତିକ ଋତୁ ମାସରେ ଏବଂ ଶୀତ ଋତୁରେ କଣ ପାଇଁକି ତାକୁ ଲିଙ୍କ କରାଯାଇଛି ବା ତାକୁ ସଂଯୋଗ କରାଯାଇଛି, ତା ବିଷୟରେ ଆମେ ଟିକେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଏଇ ଭିଡିଓ ମାଧ୍ୟମରେ। ଆପଣଙ୍କୁ ଏକ ଅନୁରୋଧ ରହିଲା କି ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗୁଛି, କିଛି ଆପଣଙ୍କୁ ଏଜୁକେସନାଲ କିଛି ଆପଣଙ୍କୁ ଜିନିଷ ଯୋଗାଉଛି ବା ପ୍ରେରଣା ଦଉଛି ବା କିଛି ବି, ତ ଆପଣ ଆମକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆସିବା ଡଙ୍ଗା ଭସା କାର୍ଯ୍ୟକ୍ରମକୁ। ଆଚ୍ଛା, ଏଠି ଯୋଉ ଡଙ୍ଗି ଭସା ବା ଯୋଉ ଡଙ୍ଗା ଭସା କହୁଛନ୍ତି କାର୍ତ୍ତିକ ପୂର୍ଣ୍ଣମୀରେ, ଆ କା ମା ବଇ ପାନ ଗୁଆ ଥୋଇ ମାସକ ଯାକ ଧର୍ମ ମୋର, ଏମିତି ଯୋଉ ଗୀତ ଅଛି। ତ ଏଇ ଯୋଉ ଡଙ୍ଗା ଭସା କାର୍ଯ୍ୟକ୍ରମଟାକୁ ଏଇ କାର୍ତ୍ତିକ ମାସ ସହିତ ଯୋଉ ଲିଙ୍କ କରାଯାଇଛି, ତାର ତାତ୍ପର୍ଯ୍ୟ କଣ? ଆକ୍ଚୁଆଲି ପ୍ରକୃତରେ ଆମ ଓଡ଼ିଶାର ସାଧବ ପୁଅମାନେ ବଣିଜ କରିବାକୁ ଯାଉଥିଲେ ଜାଭା, ସୁମାତ୍ରା, ବାଲି, ବୋର୍ନିଓ, ଏସବୁ ଯୋଉ ମାଳଦ୍ୱୀପ, ଏସବୁ ଯୋଉ ଦ୍ୱୀପ ମାନେ ରହିଲା, ସାଉଥ ଇଷ୍ଟ ଦ୍ୱୀପ, ଦକ୍ଷିଣ ପୂର୍ବ ଏସିଆର ଯୋଉ ଦ୍ୱୀପପୁଞ୍ଜ ସବୁ ରହିଲା, ତ ସିଆଡ଼େ ସବୁ ଯାଉଥିଲେ ବଣିଜ କରିବା ପାଇଁ। କେଉଁଥିରେ? ଏଇ ଯୋଉ ଜଳପଥରେ, ଯୋଉଟାକୁ ଆମେ ବେ ଅଫ ବେଙ୍ଗଲ କହୁଛେ, ବଙ୍ଗୋପସାଗର। ସେତେବେଳେ ତାର ନାମକରଣ ହେଇଥିଲା, ନାମ ଥିଲା କଳିଙ୍ଗ ସାଗର। କାରଣ ଆମେ ହଉଛି କଳିଙ୍ଗର ଅଧିବାସୀ। ଉତ୍କଳ, ଉଡ୍ର, କଙ୍କଦ ଏ ସବୁ ହଉଛି କଳିଙ୍ଗର ରାଜ୍ୟ ଥିଲା। ଆନସିଏଣ୍ଟ କଣ ହିଷ୍ଟ୍ରିରେ ଦେଖାଯାଉଛି, ଆନସିଏଣ୍ଟ ଷ୍ଟେଟ ଥିଲା ଏମାନେ ସବୁ, ହେଲା। ତ ସେତେବେଳେ କଣ ହଉଥିଲା, ଆମେ ଯେହେତୁ କଣ ଆମେ ସବୁ କୋଷ୍ଟାଲ ଏରିଆ, ଆମର ସବୁ ଓଡ଼ିଶା, ଆମର ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଏଇ ଯୋଉ ସବୁ ରହିଲେ, ୱେଷ୍ଟ ବେଙ୍ଗଲ, ଏସବୁ ହଉଛନ୍ତି କୋଷ୍ଟାଲ ଷ୍ଟେଟ। ଏଇ ଯୋଉ କୋଷ୍ଟାଲ ଷ୍ଟେଟ, ସାଉଥ ଇଷ୍ଟ ଆମର ଯୋଉ ରହିଲେ, ଆମେ ରିଜନ ଏପଟେ ସବୁ ରହିଲେ, ଇଣ୍ଡିଆର କୋଷ୍ଟାଲ ବେଲ୍ଟ ଆମର ଏଇଟା। ତ ଆମର ମୁଖ୍ୟ ଜୀବିକା ସେତେବେଳେ କଣ ଥିଲା ଯେ ଆମେ ଯିବା, ଆମେ କଣ ଯୋଉ ବାହାର ଦେଶକୁ ଆମେ ଯାଉଥିଲେ, କଣ ଡଙ୍ଗାରେ ଯାଉଥିଲେ। ଆମେ ସବୁ ସାଧବ ପୁଅ ମାନେ ସବୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ। ତ ବାଣିଜ୍ୟ ବସତି ଲକ୍ଷ୍ମୀ। ସେତେବେଳେ ଏକ କଥା ଥିଲା ଯେ କଳିଙ୍ଗା ସାହସିକା। ତ ଏଇ ଯୋଉ କଳିଙ୍ଗା ସାହସିକା ବୋଲି କଣ ପାଇଁ କୁହାହେଇଛି ବା ଏଇ ଯୋଉ ଉପମାଟା କଣ ପାଇଁ ଯୋଉ ଲଗା ହେଇଛି, ଏଇ ଯୋଉ ଟାଇଟଲଟା କଳିଙ୍ଗା ସାହସିକା? କଳିଙ୍ଗା ଯୁଦ୍ଧ ତ, ଯୁଦ୍ଧରେ ତ କଳିଙ୍ଗ କୋଉଠି ହାରିନି, ହେଲା। ରାଜନୀତିରେ ହାରିଛି ପଛେ, କଳିଙ୍ଗ ଲୋକମାନେ କେବେ ଯୁଦ୍ଧରେ ହାରି ନାହାନ୍ତି। ତ ଏଇ ଯୋଉ ଜିନିଷ କଳିଙ୍ଗା ସାହସିକା ବୋଲି କଣ ପାଇଁ କୁହାଯାଇଥିଲା ନା, ଏଇ ଯୋଉ ବଣିଜକୁ ଦେଖିକି, ଏଇ ଯୋଉ ବଣିକ ମାନଙ୍କୁ ଦେଖିକି, ନାବିକ ମାନଙ୍କୁ ଦେଖିକି, ମାନେ ଆମର ପୂର୍ବପୁରୁଷ ମାନେ ଯୋଉ ଆଜିକି ପାଖାପାଖି 2000 3000 ବର୍ଷ ପୂର୍ବେ, ମାନେ ଯେତେବେଳେ ଅଶୋକ ଆସି ନଥିଲେ ତା ପୂର୍ବରୁ ମଧ୍ୟ। ଅଶୋକ କେବେ ଆସିଥିଲେ? 261 ଖ୍ରୀଷ୍ଟପୂର୍ବ। ତ ଆଜିକି ପାଖାପାଖି 2500 ବର୍ଷ ପୂର୍ବରୁ ବି ଆମର କଣ ନାବିକ ମାନେ, ଆମର ଯୋଉ ସାଧବ ପୁଅ ମାନେ ପରଦେଶକୁ, ବାହାର ଦେଶକୁ ଯାଇକି ଦରିଆ ପାରି ହେଇକି ଡଙ୍ଗାରେ ସେତେବେଳେ କଣ କରୁଥିଲେ ନା କଣ ଯାଉଥିଲେ ସବୁ ଏଇ ବାଣିଜ୍ୟ କରିବା ପାଇଁ, ହେଲା କି। ତ ଆମ ଦେଶର ସବୁ ଯାହା ବି ସବୁ ରହିଲା, ଯାହା ଆମ ଦେଶର ସବୁ ସ୍ଥାନୀୟ ଉତ୍ପାଦ ଯାହା ସବୁ ରହିଲା, ତା କପା କହିପାରିବା ନା କିଛି ବି କହିପାରିବା, ମସଲା ହଉ ଟୁ ଯାହା ବି ସବୁ ଯେତେ ସବୁ ରହିଲା, ତ ସେଗୁଡା ସବୁ କଣ କରୁଥିଲେ ନା ନେଇକି ଯାଉଥିଲେ ବଣିଜ କରିବା ପାଇଁ ବାହାର ଯୋଉ ବାଲି, ବର୍ଣ୍ଣିଓ, ସୁମାତ୍ରା, ଜାଭା, ଯୋଉ ଦ୍ୱୀପପୁଞ୍ଜ ସବୁ ରହିଲା, ସାଉଥ ଇଷ୍ଟ ଏସିଆର ଯୋଉ ସବୁ ଦ୍ୱୀପପୁଞ୍ଜ ରହିଲା, ସିଆଡେ ଯାଉଥିଲେ ବାଣିଜ୍ୟ କରିବା ପାଇଁ। ତ ସେପଟୁ ସବୁ ଧନରତ୍ନ ମଧ୍ୟ ସବୁ ଆଣୁଥିଲେ, ମାସ ମାସ ଧରି ଯାଉଥିଲେ। ତ ସେଇଟା ସେ କେବେ ଯାଉଥିଲେ? କେବେ ଯାଉଥିଲେ? ଆମେ ଏବେ ଦେଖୁଛେ ବହୁତ ସାରା ସାଇକ୍ଲୋନ ଆସୁଛି ପାଖାପାଖି, ହେଲା। କିନ୍ତୁ ସେତେବେଳେ ଥିଲା ନା ନାଇଁ ଆମେ ତ କହିପାରିବାନି, କାରଣ ଆମେ ତ ସେ ମାନେ ସେଇ ଯୁଗରୁ, ସେ ଏରିଆରୁ ବିଲଙ୍ଗ କରୁନେ, ତ ଆମେ କହିପାରିବାନି। ତ ଯାହା ଇଏ, କିନ୍ତୁ ସେମାନେ ବର୍ଷା ମାନେ ଏଇ ଋତୁଟାକୁ ସେ କଣ ପାଇଁ ବାଛିଲେ, ଚୁଜ୍ କଲେ ସେପଟେ ସେତେବେଳେ ସମୟରେ, ସେତେବେଳେ ଯୁଗରେ ସାଧବ ପୁଅ ମାନେ ଯେ ଆମେ ଏଇ ସମୟରେ ଆମେ ଏଇ ଯୋଉ ଇଏରେ ଗଲେ, ସମୁଦ୍ର ପଥରେ ଗଲେ ଆମେ ପୁରା ଭଲ ଭାବରେ ଯାଇପାରିବା ବା ଭଲ ଭାବରେ ଯାଇକି ବାଣିଜ୍ୟ କରିକି ଫେରିପାରିବା, ହେଲା। କାହିଁକି ନା ଏଇ ପ୍ରାୟ ଶାନ୍ତ ଥାଏ ସେତେବେଳେ ସମୁଦ୍ର। ଆମେ ଯେତିକି ଆମେ ପ୍ରେଡିକ୍ସନ ଲଗେଇ ପାରିବା ଯେ ଶୀତକାଳୀନ ବର୍ଷା ଛାଡି ଯାଇଥାଏ, ହେଲା। ଚତୁର୍ମାସ ବର୍ଷା ଛାଡିଗଲା, ଜୁନରୁ ଅକ୍ଟୋବର ଭିତରେ, ସେପ୍ଟେମ୍ବର ଭିତରେ ବର୍ଷା ଛାଡିଗଲା। ତ ସେ ଯୋଉ ଛାଡିଗଲା, ତ ସେଇ ଭିତରେ କଣ ହେଲା ନା ସେମାନଙ୍କୁ ମାନେ ସାଗର ମଧ୍ୟ ସ୍ଥିର ଠିକ ଠାକ ଅଛି, ତ ପରିବେଶ କ୍ଲାଇମେଟ ବି ଠିକ ଠାକ ଅଛି। ତ ସେ ଏଇ ସମୟରେ ବାହାରିଗଲେ ବଣିକ ପାଇଁ। ସାଧବ ସାଧବାଣୀ ମାନେ ତାଙ୍କୁ ବନ୍ଦାପନା କରିକି ତାଙ୍କୁ ସବୁ ମେଲାଣି ଦିଅନ୍ତି ଯେ ସାଧ ମାନେ ବାଣିଜ୍ୟ କରିବା ପାଇଁ। ତ ଇଏ ହଉଛି ଆମ କଳିଙ୍ଗ ରାଜ୍ୟର ଏକ ପ୍ରମୁଖ ଇତିହାସ, ଯୋଉଟାକୁ ଆମେ ଏବେ ପୁରା ଭୁଲି ଯାଇଛେ, ହେଲା କି? କାହିଁ ସେ ଡଙ୍ଗା, କାହିଁ କଣ, ସବୁ ଆମେ ଭୁଲି ଯାଇଛେ, ହେଲା। 800, 1000, 2000 ବର୍ଷର ପରମ୍ପରାକୁ ଆମେ ସବୁ ଭୁଲି ଯାଇଛେ। ତାର ସ୍ମାରକୀ ପାଇଁ ଆମେ କାର୍ତ୍ତିକ ମାସରେ ବୋଇତ ଭସାଣ କାର୍ଯ୍ୟକ୍ରମଟାକୁ କରୁଛେ। ବାଲିଯାତ୍ରା ଆଜି ବି ସେମିତି ବଞ୍ଚିଛି। ଯୋଉ କହନ୍ତିନି, ଯୋଉ କନା ଉଡି ଯାଇଛି, କର୍ପୂର ଯୋଉ କଣ ଏମିତି ସବୁ ଅଛି, କର୍ପୂର ଉଡି ଯାଇଛି, କନା ଅଛି। ତ ସେଇ ଇଏରେ ଆମ କଳିଙ୍ଗର ବା ଓଡିଶାର ଇତିହାସ ବଞ୍ଚିକି ସେମିତି କିଛି କିଛି ଅଛି ଯେ ଯୋଉ ବାଲିଯାତ୍ରା, ତାର ବି ଗୋଟେ ଅନ୍ୟାନ୍ୟ ଉଦାହରଣ, ତାର ଗୋଟେ ଅଲଗା ବି ଷ୍ଟୋରି, ହେଲା। ତ ଏଇ ଯୋଉ ସେଇ ନାବିକ ମାନଙ୍କୁ ବା ସେଇ ଯୋଉ ସାଧବ ପୁଅ ମାନେ ଯୋଉ ଯାଉଥିଲେ ବଣିଜ କରିବା ପାଇଁ, ଆମର ଯୋଉ ପୂର୍ବସୂରୀ ମାନେ ଥିଲେ, ସେଇମାନଙ୍କୁ ମନେ ରଖିବା ପାଇଁ ଆମର ଏଇ ଯୋଉ ଡଙ୍ଗି ଭସା କାର୍ତ୍ତିକ ପୂର୍ଣ୍ଣମୀରେ ପାଳନ କରାଯାଏ, ତାହାକୁ ଏଇ ଧର୍ମ ସହିତ ଯୋଡି ଦିଆଯାଇଛି, ହେଲା। ଆଉ ଗୋଟେ କଥା, ଆପଣ କାର୍ତ୍ତିକ ମାସରେ ଦେଖିଥିବେ, ପ୍ରତି ବିଭିନ୍ନ ଗାଁ ଗହଳିରେ, ଚଉରା ମୂଳରେ କି କୋଉଠି ଧର୍ମାନୁଷ୍ଠାନରେ, ମନ୍ଦିର ମାନଙ୍କରେ, ମଠ ସବୁ ଆକାଶ ଦୀପ ଲାଗିଥାଏ। ଆକାଶ ଦୀପ ହେଲା ଗୋଟେ ମାଟି ଯୋଉ ଇଏରେ ହେଲା, ଆଟିକାରେ, ତା ଭିତରେ ଦୀପ ଥୁଆ ହେଇଥିବ, ଚାରିପଟେ କଣା ହେଇଥିବ, ଉପରେ ଢାଙ୍କୁଣୀ ଦିଆହେଇଥିବ। ଗୋଟେ ଯୋଉ ଜାତୀୟ ପତାକା ଉତ୍ତୋଳନ କରାହେଲା ବେଳେ ଯୋଉ ଯେମିତି ରସି ବନ୍ଧା ହୁଏ ଜାତୀୟ ପତାକା ସେମିତି ହେଇକି ଉପରେ ଟଙ୍ଗା ହେଇଥିବ, ହେଲା। ତ ସେଇ ଯୋଉ ବିଧିଟା, ସେଇଟା ବି ସେଇ କଣ ଉତ୍କଳର ବାଣିଜ୍ୟ ପରମ୍ପରାରୁ ଆସିକି ଏଠି କାର୍ତ୍ତିକ ମାସରେ ଲିଙ୍କ କରାଯାଇଛି, ମାନେ ଧର୍ମ ସାଙ୍ଗେ ସେଟା ଯୋଡି ଦିଆଯାଇଛି। କାହିଁକି? ସେତେବେଳେ ସମୟରେ ଏଇ ବିଜୁ ଆଲୋକ ଫାଲୋକ କିଛି ନଥିଲା। ଆଲୋକ ଏଇ ଯୋଉ ଇଲେକ୍ଟ୍ରିକ କେବେ ହେଲା? ଏଇ ଯୋଉ ଥୋମାସ ଏଡିସନ ଏଇ ଯୋଉ ସବୁ ଆରମ୍ଭ କଲେ, ଯୋଉ ବ୍ରିଟିଶର ଯୋଉ ସବୁ ବୈଜ୍ଞାନିକ ମାନେ ସବୁ ବା ଯୋଉ ଫରେନ ବୈଜ୍ଞାନିକ ମାନେ ସବୁ ବାହାର କଲେ, ଯୋଉମାନେ ସବୁ ବଲ୍ବ ଫଲ ଉଦ୍ଭାବନ ହେଲା, ଯାହା ବି ସବୁ ହେଇଛି ଏଇ ଯୋଉ 1800 1700 ମସିହା, ଏଇ 200 300, ଏଇ 200 ବର୍ଷ ଭିତରେ ହେଇଛି। କିନ୍ତୁ ସେତେବେଳେ ଆଜି 2000 ବର୍ଷ, 1000 ବର୍ଷ, 500 ବର୍ଷ କୁଆଡୁ ଥିଲା? ଏରା ଥିଲା ନା? ସେତେବେଳେ ଏଇ ଯୋଉ ମସାଲା ଫସାଲା ଜାଳିକି ସେତେବେଳେ ସବୁ ରାତିରେ ଲୋକ ଜୀବନ ଯାପନ କରୁଥିଲେ କି ଡିବି ବି ନଥିବ ବୋଧେ ସେତେବେଳେ, ମୁଁ ଭାବୁଛି, ହେଲା। ତ ସେତେବେଳେ ଦୀପ ଫିପ ଲଗେଇକି ସବୁ ଇଏ କରିଥିଲେ। ତ ସେତେବେଳେ ଯେତେ ଆମର ଯୋଉ ନଦୀ ପଥ ଥିଲା ଯେ ସବୁ, ସେତେବେଳେ ଆଗ ସମୁଦ୍ରରୁ ସିନା ସେଠୁ ବାହାରୁ ପଳେଇ ଆଇଲେ, କିନ୍ତୁ ଭିତରକୁ ଏଣ୍ଟ୍ରି ସମୁଦ୍ରରୁ ପଳେଇ ଆସିଲେ ବାହାର ଦେଶରୁ ସମୁଦ୍ର ଦେଇକି, ଭିତରକୁ ପଶିବେ କେମିତି? ଯେତେ ସବୁ ନଦୀ ମୁହାଣ ଆମର ତଟବର୍ତ୍ତୀ ଯେତେ ନଦୀ ମୁହାଣ, ଋଷିକୁଲ୍ୟା ହଉ କି କଣ ଯୋଉ ଚିତ୍ରୋତ୍ପଳା ହଉ, ଯେତେ ସବୁ ଆମର ଯେତେ ସବୁ ଦେଶୀୟ ନଦୀ ଯେତେ ସବୁ ବାହାରିଛି, ମହାନଦୀ ହଉ, ଯୋଉ ସବୁ ପଡିଛି, ଯୋଉଠି ବଙ୍ଗୋପସାଗରରେ ପଡିଛି, ତ ସେଇ ମୁହାଣ ବାଟେ ଦେଇକି ସେମାନେ ସବୁ ଯିଏ ଯାହା ଏରିଆକୁ ସାଧବ ମାନେ, ଯୋଉ ଏରିଆର ଯୋଉ ଯୋଉ ସାଧବ ମାନେ ଯାଇଥିବେ, ସାଧବ ପୁଅ ମାନେ, ସେମାନେ ସବୁ ତାଙ୍କ ଏରିଆ ଭିତରକୁ ଏଣ୍ଟ୍ରି କରନ୍ତି ଯେ ହେଲା। ଯେମିତି ଦୟା ନଦୀରେ ଆମର ଗଙ୍ଗୁଆଟା ବି ସେତେବେଳେ ଆମର ଗଙ୍ଗା ନଦୀଟା, ଦୟା ନଦୀରେ ବି ସେତେବେଳେ ୟୁଜ କରାହଉଥିଲା କଣ ସ୍ଥାନୀୟ ଲୋକାଲ ଇଏ ହିସାବରେ, ସେଲର ବା ଯୋଉ ଜଳପଥ ହିସାବରେ ମଧ୍ୟ ବ୍ୟବହାର କରୁଥିଲା। ସେଇ ଜଳରେ ମଧ୍ୟ ବହୁତ ସାରା ପରିବହନ ହଉଥିଲା ସବୁ ଜିନିଷ ଡଙ୍ଗାରେ। ଆଉ ସେତେବେଳେ ଜଳପଥଟା ପୁରା ସୁଗମ ଥିଲା, ମାନେ ଆମ ପୂର୍ବପୁରୁଷ ମାନଙ୍କ ପାଇଁ ଜଳପଥ ବହୁତ ସୁଗମ ଥିଲା, ତ ସେମାନେ ତାକୁ ୟୁଜ କରୁଥିଲେ। ତ ସେଇ ସବୁ ଜିନିଷ ତାର ସ୍ମାରକୀ ପାଇଁ, ଆଚ୍ଛା ମୁଁ କହିଦଉଛି, ସେଇ ଯୋଉ ଆକାଶ ଦୀପଟା ସେତେବେଳେ ସବୁ ମାନେ ସବୁ ଗାଁ ମାନଙ୍କର ଗୋଟେ ସିମ୍ବଲାଇଜ ଟାଇପର ଗୋଟେ ଆକାଶ ଦୀପ ଲଗେଇବା ହଉଥିଲା ଯେ ସେମାନେ ଜାଣୁଥିଲେ ଯେ ଏଇଟା ହଉଛି ମୋ ଗାଁ। ମାନେ ସେ ଗାଁରେ, ଯୋଉ ଗାଁରେ ଯୋଉ ପଟ ଦେଇକି, ଯୋଉ ଗାଁ ଦେଇକି ସେ ନଦୀ ଯାଇଥିବ, ସେଇ ତଟବର୍ତ୍ତୀ ଗାଁ ଲୋକମାନେ କଣ ଉଚ୍ଚା ଉଚ୍ଚା ଜାଗାରେ ବାଉଁଶ ଫାଉଁଶ ସବୁ ଲଗେଇକି ସବୁ ଉପରେ ଦୀପ ଲଗେଇଥିବେ ମାଟି ଆଟିକା ଭିତରେ ପୂରେଇକି। ତ ସେଇଟା ତାଙ୍କୁ ଦେଖାଯିବ, ଦୃଶ୍ୟପଟ ହବ ଯେ ଡଙ୍ଗାରୁ ଯେ ହଁ, ଏଇ ଦିଗକୁ ଗଲେ ଏଇ ଗାଁ ହଉଛି, ଏଇଟା ହଉଛି ଆମ ଗାଁ, ଏଇଠି ଆମକୁ ପହଞ୍ଚିବାର ଅଛି, ତ ଏଇ କୂଳରେ ପହଞ୍ଚିବାର ଅଛି। ତ ଏଇଟା ସେଇ ସେରା ସବୁ ସ୍ମାରକୀ, ତାର ସବୁ ସ୍ମୃତି ସବୁ ହେଲା।
ସେଇ ଯୋଉ ସେତେବେଳର ଆମର ଯୋଉ ନୌବାଣିଜ୍ୟର ସ୍ମୃତି, ଉତ୍କଳର ନୌବାଣିଜ୍ୟର ସ୍ମୃତିକୁ ବହନ କରୁଛି କଣ? ଆମର ଏଇ ଯୋଉ କାର୍ତ୍ତିକ ମାସରେ ଡଙ୍ଗା ଭସା ଏବଂ ଆକାଶ ଦୀପ କାର୍ଯ୍ୟକ୍ରମ, ଏସବୁ ଧର୍ମ ମାସରେ ତାକୁ ଯୋଡି ଦିଆଯାଇଛି। ଆଚ୍ଛା, ଏ ଯୋଉ ଧର୍ମ ମାସରେ କଣ ପାଇଁ ଏଇ ଯୋଉ ଜିନିଷକୁ ଯୋଡି ଦିଆଗଲା? ଆଉ କୋଉ ମାସରେ ତ ଯୋଡି ଦିଆଯାଇଥାନ୍ତା ଏଇ ଯୋଉ ଇଏ ଉତ୍କଳ ନୌବାଣିଜ୍ୟର ଯୋଉ ଏ ସ୍ମୃତି? କାହିଁକି ନା ଆମ ସାଧବ ମାନେ ଏତେ ଧାର୍ମିକ, ଧାର୍ମିକ ମାନେ କଣ, ଆମେ କୋଉ ସେନ୍ସରେ ନବା, ମାନେ ଏତେ ଧର୍ମପରାୟଣ ଥିଲେ ଯେ ସେପଟ ଯୋଉ ଯାଉଥିଲେ ସାଉଥ ଇଷ୍ଟ କଣ୍ଟ୍ରିକି ଯାଉଥିଲା, ଯୋଉ ଜାଭା, ସୁମାତ୍ରା, ମାଳଦ୍ୱୀପ ଯୋଉ ଯାଉଥିଲେ ସିଆଡେ ବାକି ବୋକର ମାନେ ସେମାନେ ଇଏ କରିକି ମଧ୍ୟ ଆସୁଥିଲେ। ବାକି ବୋକର ମାନେ ସେମାନେ ତାଙ୍କୁ ବାକି ଦେଇକି ବି ଆସୁଥିଲେ। ମାନେ ଏତେ ଭରସା ବିଶ୍ୱାସ ସେତେବେଳେ ଯୁଗରେ, ଆଜିକି 2000 ହଜାର ବର୍ଷ ତଳେ ସେତେ ତାଙ୍କର ଥିଲା ଯେ ସେମାନେ ସାଧବ। ସାଧବର ଆଖ୍ୟା ହଉଛି ସେମାନେ ସାଧୁ। ସାଧବ ମାନେ ନୁହଁ ଯେ ଆମର କିଏ ତାଙ୍କୁ ଗୋଟେ ଟାଇଟେଲ ଦିଆହେଇଛି, ଯୋଉମାନେ ବଣିଜ କରିବାକୁ ଗଲେ ତାଙ୍କୁ ସାଧବ କୁହାଗଲା ନା। ତାଙ୍କୁ ଆମ ଦେଶରୁ, ଆମ ଓଡ଼ିଶାରୁ, ଉତ୍କଳରୁ ଯୋଉମାନେ ସବୁ ଯାଉଥିଲେ ସାଧବ ପୁଅମାନେ ସେଠି ବାଣିଜ୍ୟ କରିବାକୁ, ତାଙ୍କୁ ସେପଟେ ସାଧବର ଆଖ୍ୟା ଦିଆଯାଇଥିଲା। ସାଧବର ବି ଆପଣ ପୂର୍ଣ୍ଣଚନ୍ଦ୍ର ଓଡ଼ିଶା ଭାଷା କୋଷରୁ ମଧ୍ୟ ଦେଖିଲେ ଜାଣିପାରିବେ ଯେ ସାଧବ କଣ। ସେମାନେ ବହୁତ ସାଧୁ ପ୍ରକୃତିର ଥିଲେ, ହେଲା। ମାନେ ଆଜିକା ଡେଟରେ ଆପଣ ଯଦି କିଏ ଗୋଟେ 1000 ଟଙ୍କା, 2000 ଟଙ୍କା କାହାକୁ ଦେଇଥିବେ, ସେ ଯଦି ଆପଣ ନ ଫେରେଇଲା, ଆପଣ ତା ପରଦିନ 2 ଦିନ କାଲି କହିଛି ଦବ ବୋଲେ, ଆପଣ ଯଦି କାଲି ଆପଣ ସେ ନଦେଲା, ତା ପରଦିନ ଆପଣ ଫୋନ କରି ତାକୁ ବସେଇ ଉଠେଇ ଦଉନାହାନ୍ତି କି ହେଲା କି ଆପଣ ଯଦି କାହାଠୁ କିଛି ଟଙ୍କା, ଲକ୍ଷେ ଟଙ୍କା ଧାର ଆଣିନ୍ତି କି 4 ଲକ୍ଷ ଟଙ୍କା ଧାର ଆଣିଛନ୍ତି କି କାହାଠୁ ପକେଇ ଦେଇଛନ୍ତି, ଧର ଆପଣ ତାକୁ କହିଛନ୍ତି କାଲି ଦବ ବୋଲେ, ଆପଣ ଯଦି କାଲି ନଦେଲେ, ସେ ଆପଣ ଫୋନ କରି ବସେଇ ଉଠେଇଛନ୍ତି। ତ ସେତେବେଳେ ଏସବୁ ଜିନିଷ ନଥିଲା, ବହୁତ ବିଶ୍ୱାସୀ ସବୁ ଇଏ ଲୋକ ଥିଲେ। ସେତିକି ବିଶ୍ୱାସ ଥିଲା ବୋଲି ସେମାନେ ସୁଦୂର ମାନେ ଜାଭା, ବୋର୍ଣ୍ଣିଓ, ମାଲଦ୍ୱୀପ କୋଉଠି ଦରିଆ ସେପାରେ ସେମାନେ, ମାନେ ତାଙ୍କ ପାଖକୁ ପହଞ୍ଚିବାଟା ସମ୍ଭବ ନୁହେଁ। ଆଜିକାଲି ସିନା ସମ୍ଭବ ହେଇଗଲା, ସେତେବେଳେ ଯୁଗରେ ଆପଣ ଭାବନ୍ତୁ କିଛି ନଥିଲା ସେତେବେଳେ, ଏରୋପ୍ଲେନ ଫେରୋପ୍ଲେନ ଜାହାଜ ଫାହାଜ କିଛି ନଥିଲା, ସେଇ କାଠ ଡଙ୍ଗା ସେଇଆକୁ ସେ ଭରସା କରିକି ସେ କେମିତି ସେତେବେଳେ ଉନ୍ନତ ଧରଣର ସେମାନେ ବୋଇତ, ସେତେବେଳେ ଉନ୍ନତ ଧରଣର ବୋଇତ ଥିଲା, ମାନେ କାଠ ହେରିକା କେମିତି ଇଏ କରିକି ହେଲା, ମାନେ ସେଗୁଡ଼ା ସବୁ ସେ ୟୁଜ କରିକି ସେମାନେ କେମିତି ଏତେ ଶହ ଶହ କିଲୋମିଟର ଯାଇକି ସେପଟେ ବାଣିଜ୍ୟ କରିକି, ସେପଟେ ବାଣିଜ୍ୟ ବସନ୍ତ ଲକ୍ଷ୍ମୀ ବୋଲି ସେଇ ଟାଇଟେଲ, ସେଇ କଥାଟା କୁହାହେଇଥିଲା, ବାଣିଜ୍ୟ ବସନ୍ତ ଲକ୍ଷ୍ମୀ କଳିଙ୍ଗା ସାହସିକା, ଏଇ ସବୁ ଟାଇଟେଲ ଆଖ୍ୟା ଦିଆହେଇଥିଲା। ତ ସିଏ ଏତେ ବାଟ ଯାଇକି ସେଠି ବାକି ବୁକର ତାଙ୍କୁ ଦେଇକି ବି ସେଠୁ ଆସିକି ପର ବର୍ଷ ଯାଇକି ପୁଣି, କାରଣ ଥରେ ଯିବେ ନା, ଗୋଟେ ଥରେ ଯିବାକୁ 6 ମାସ କେତେ ସମୟ ଲାଗୁଥିଲା। ତ ଯାଇକି ତ ସେଠି ଗୋଟେ ସେତେବେଳେ ତାଙ୍କୁ ସାଧବ ପୁଅ ମାନଙ୍କୁ ସେମାନେ ସାଧବ, ସେଠୁ ସେମାନେ ବାଲି ବନ୍ୟ ସେପଟର ଲୋକ ଆମକୁ ସାଧବ ବୋଲି, ସାଧୁ ପ୍ରକୃତିର ଲୋକ ବୋଲି ଆମକୁ ଚିହ୍ନିଥିଲେ ବା ଜାଣିଥିଲେ, ହେଲା। ତ ଏହା ହଉଛି ଜିନିଷ। ଏଇଟା ହଉଛି କାର୍ତ୍ତିକର ଯୋଉ ମହାତ୍ମ୍ୟ, ଯୋଉଟା ଧର୍ମ ସାଙ୍ଗରେ ଆମର ଯୋଉ ଉତ୍କଳ ନୌବାଣିଜ୍ୟ ପରମ୍ପରାକୁ ଯୋଡି ଦିଆଯାଇଛି। ଆଉ ଗୋଟେ ରହିଲା ଆମର ଡଙ୍ଗା ଭସା ସରିଗଲା, ଆକାଶ ଦିଆ ସରିଗଲା। ଆମର କାର୍ତ୍ତିକ ମାସ ପରେ ହଉଛି ଛାଡ଼ଖାଇ। କାର୍ତ୍ତିକ ମାସର ପରଦିନ ହଉଛି post day of the Kartik Purnima, ସେଇଟା ହଉଛି କଣ? ଛାଡ଼ଖାଇ। ଛାଡ଼ଖାଇର ମାନେ କଣ? ଛାଡ଼ଖାଇର ମାନେ ଆମେ ଯୋଉ କାର୍ତ୍ତିକ ମାସରେ ଯୋଉ ମାସ ସାରା ଯୋଉ ହବିଷ କରୁଥିବେ ଯୋଉମାନେ ବା ବ୍ରତଧାରୀ ଯୋଉମାନେ ଥିବେ, ସେମାନେ କଣ କରୁଥିବେ? ଆମେ ମାନେ ଜେନେରାଲ ମାନେ ଆମେ ସବୁ ଦିନ ଯାହା ଯାହା ଜିନିଷ ସବୁ ଖାଉଥିଲେ, ତ ଅରୁଆ, ଉଷୁନା ଯାହା ବି ସବୁ ଖାଉଥିଲେ, ପିଆଜ ଫିଆଜ ରସୁଣ, ଆମେ କଣ କାର୍ତ୍ତିକ ମାସ କଣ୍ଟ୍ରୋଲ ହେଇଯାଏ। କାର୍ତ୍ତିକ ମାସ ମାସ ଆମେ ପିଆଜ ରସୁଣ ଏସବୁ ଜମା ଛୁଏଁ ନାହିଁ। ଯୋଉମାନେ ସବୁ ବ୍ରତ କରନ୍ତି ଏଇ ହବିଷ କରନ୍ତି ଯୋଉମାନେ, ହେଲା, ଛୁଅନ୍ତାନି ତ ଛୁଅନ୍ତିନି। ତ ସେମାନେ ସେଇ ଜିନିଷଟାକୁ ପରିହାର କରିକି ଯେ ପୁଣି ନର୍ମାଲ ଡେରେ ଆମେ ସାଧାରଣ ଯେ ଭାବରେ ଯେମିତି ଯାହା ସବୁ ଖାଉଥିଲେ, ଯାହା ଖାଉଥିଲେ, ସେୟାକୁ ଖାଇବା ଆରମ୍ଭ କରିବା। ଏଇ ଯୋଉ ହବିଷଟାକୁ ଆମେ ପରିତ୍ୟାଗ କରିକି ନର୍ମାଲ ଖାଇବା ଆମେ ଯାହା ଆଗରୁ ଖାଉଥିଲେ ସେଇଆକୁ ଖାଇବା, ସେଇଟା ରୂପାନ୍ତର, ସେଟାକୁ ହିଁ କୁହାଯାଏ ଛାଡ଼ ଖାଇ। ଯେ ତମେ ଏଇ ଯୋଉ କାର୍ତ୍ତିକ ମାସର ଯାହା ସବୁ ବାରିକି ସବୁ ରହୁଥିଲ, ବକ୍ତେ ଖାଉଥିଲ, ଏସବୁ ଜିନିଷ ଛାଡିକି ପୁଣି ପୁନର୍ବାର ତମେ ନର୍ମାଲ ଲାଇଫରେ ଯେମିତି ଖାଉଥିଲ, ଯେମିତି ଜୀବନ ସେଇଟା କର ବୋଲି ତା ନାଁ ଦେଇ ଛାଡ଼ ଖାଇ। ଛାଡ଼ ଖାଇର ମାନେ ନୁହଁ ଯେ ଜୀବ ହତ୍ୟା କରିକି ଆପଣ ପାଟି ସ୍ୱାଦ କରିକି ଖାଇବେ, ତା ମାନେ ନୁହଁ। ତା ମାନେ କଣ, ଲୋକ ପଞ୍ଚୁକ ପାଳିଦେଲେ, ପଞ୍ଚୁକ 5 ଦିନ କହନ୍ତି କଣ ବଗ ଖାଆନ୍ତି ଆଇଁଷ, ଏମିତି ଗୋଟେ ଲୋକବାଣୀ ଶ୍ରୁତି ଅଛି ଯେ ବଗ ବି ଖାଏନି ପଞ୍ଚୁକରେ କଣ ଆଇଁଷ। ତ ପଞ୍ଚୁକ 5 ଦିନ ପାଳୁଥିବେ, ଆଡେ ପାଟି କହୁଥିବେ ଇଏ ଲାଗିଲେ ସିଏ ଲାଗିଲେ, ପଞ୍ଚୁକଟା କେମିତି ଯାଆନ୍ତା କି ତାପରେ ପୁଣି ଆଇଁଷ ଖାଇବି। ତ ତାର ମତଲବ କଣ ରହିଲା? ମାନେ ତାର ମାନେ କଣ, ମୂଲ୍ୟ କଣ ରହିଲା ଏଇ ଯୋଉ ଧର୍ମ ମାସ ଏସବୁ ଜିନିଷ ପାଳିକି? ତେଣୁକରି ଛାଡ଼ ଖାଇର ମାନେ ହିଁ ଅଲଗା। ଛାଡ଼ ଖାଇର ମାନେ ନୁହଁ ଯେ ପଶୁ ବଳି ଦେଇକି, ମାନେ ସରି, ମାନେ ପଶୁ ହତ୍ୟା କରିକି ଆପଣ, ଜୀବ ହତ୍ୟା କରିକି ଆପଣ ଆଇଁଷ ଖାଇବେ, ଶହ ଶହ ଦୋକାନ ଭିଡ଼ ଲାଗିବ, ହେଲା। ଛାଡ଼ ଖାଇର ମାନେ ସେଇଆ ନୁହଁ। ତ ସେଇଟା ଆପଣ ବୁଝନ୍ତୁ ଛାଡ଼ ଖାଇ ମାନେ କଣ ହେଲା। ତ ଏଇଟା ହଉଛି କାର୍ତ୍ତିକ ମାସର ଯୋଉ ଆମ ଉତ୍କଳର ନୌ ବାଣିଜ୍ୟର ପରମ୍ପରାର କିଛି ଗୋଟେ ମାନେ ଆର ସଂଯୋଗ ଥିଲା, ତାର ବିଷୟରେ ଆମେ କିଛି ପୁଙ୍ଖାନୁପୁଙ୍ଖ କିଛି ଆଲୋଚନା କଲେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଟିକେ ଲାଇକ୍ କରିବେ, ସେୟାର କରିବେ। ହଁ, ଆଉ ଗୋଟେ କଥା, ଏଇ ଯୋଉ କାର୍ତ୍ତିକ ମାସ ତ ଆମେ ଦୀପାବଳି ଆସନ୍ତୁ, ଆମର ବର୍ଷା ଦିନ ପରଠୁ କାର୍ତ୍ତିକ ଶୀତ ଦିନ ଭିତରେ, ଏଇ ସବୁ ଦିନ ଭିତରେ କଣ ହୁଏ ନା ବହୁତ ପୋକ ମାଛି ସବୁ ବହୁତ ବଢିଯାଆନ୍ତି, ମଶା ଫସା ବହୁତ ପ୍ରାଦୁର୍ଭାବ ବହୁତ ବଢିଯାଏ। ତ ସେତେବେଳେ ଏମାନଙ୍କୁ ସବୁ ହଟେଇବା ପାଇଁ ହେଲା, ତ ଆମେ କଣ କରୁ, ସେତେବେଳେ ଯୁଗରେ କାଉଁରୀ କାଠି ଜଳାନ୍ତି ବା ଦୀପ ଜଳେଇକି ସେଟା ସବୁ ଇଏ କରନ୍ତି। ତ ସେଇ ଜିନିଷ ସ୍ମାରକୀ ଭାବରେ ଆମେ ଦୀପାବଳିରେ ଦୀପ ଜାଳେ, କାର୍ତ୍ତିକ ମାସରେ ଆକାଶ ଯୋଉ ଏସବୁ ଇଏ କରେ, ଦୀପାବଳି ବଡ ବଡିଆ ଡାକେ, ତ ଏସବୁ ଜିନିଷ ୟୁଜ କରାଯାଏ। ତ ଆଜି ପାଇଁ ଏତିକି ଭିଡ଼ିଓ ଥିଲା। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହିଲୁ, ନମସ୍କାର।